ପୁଣି ଏକ ଦାଦନ ଶ୍ରମିକଙ୍କ ମୃତ୍ୟୁ, ବନ୍ଧା ପଡ଼ିଛନ୍ତି ପରିବାର ଲୋକେ। ପୋଲିସ ଓ ଦାଦନ ସର୍ଦ୍ଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ସୂଚନାଯୋଗ୍ୟ ଯେ ବେଲପଡ଼ା ବ୍ଲକ ଅନ୍ତର୍ଗତ ସୁଲେକେଲା ଗ୍ରାମର କାହ୍ନୁ ମଲ୍ଲିକ, ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ମଲ୍ଲିକ, ତାଙ୍କ ଗୋଟେ ପୁଅ ଦୁଇଟି ଝିଅ ବଦଳରେ ଦାଦନ ସର୍ଦ୍ଦାରଠୁ 80,000 ଟଙ୍କା ବଇନା ନେଇ ତେଲେଙ୍ଗାନାକୁ ଇଟା ଗଢ଼ିବାକୁ ଯାଇଥିଲେ। ସେଠି ପହଞ୍ଚିବା ପରେ ଇଟା ଭାଟି ମାଲିକ ନିଜ ଦେଇଥିବା ଟଙ୍କା ଅସୁଲ କରିବା ପାଇଁ ତାଙ୍କୁ ହାଡ଼ଭଙ୍ଗା ପରିଶ୍ରମ କରାଇଥିଲେ। ଫଳରେ କିଛି ଦିନ ପରେ କାହ୍ନୁ ମଲ୍ଲିକଙ୍କ ଦେହ ଅସୁସ୍ଥ ହେବାରେ ଲାଗିଥିଲା। ଅସୁସ୍ଥ ହେବା ସତ୍ତ୍ୱେ ମଧ୍ୟ ଭାଟି ମାଲିକ କାହ୍ନୁଙ୍କୁ କାମ କରିବା ପାଇଁ ବାଧ୍ୟ କରିଥିଲା, ଯାହାଫଳରେ କାହ୍ନୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାଂଘାତିକ ହେଇଗଲା। ଏହା ଦେଖି ଭାଟି ମାଲିକ କାହ୍ନୁକୁ ଏକ ଗାଡ଼ି ଯୋଗେ ଘରକୁ ପଠାଇଦେଲା। ହେଲେ ଘରକୁ ପହଞ୍ଚିବା ପରେ କାହ୍ନୁଙ୍କର ମୃତ୍ୟୁ ହୋଇଥିଲା। କାହ୍ନୁ ଘରକୁ ଆସିବା ସମୟରେ ତାଙ୍କ ସ୍ତ୍ରୀ ଓ ତାଙ୍କ ଦୁଇ ଛୁଆ ତାଙ୍କ ସହିତ ଆସିଲେ, କିନ୍ତୁ ଗୋଟେ ଝିଅ ଅଙ୍କିତା ମଲ୍ଲିକଙ୍କୁ ଭାଟି ମାଲିକ ବନ୍ଧା ରଖିଛି। ବାକିତକ ଟଙ୍କା ଦେଲା ପରେ ତାକୁ ଛାଡ଼ି ବୋଲି କହୁଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ଜମି ବିକ୍ରି କରି ସେମାନେ 50,000 ଟଙ୍କା ଦେଇଥିବା ସତ୍ତ୍ୱେ ମଧ୍ୟ ଭାଟି ମାଲିକ ତାଙ୍କ ଝିଅକୁ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଏହାର ଖବର ପାଇ ସମାଜସେବୀ ସିପୁନ ଖମାରୀ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଝିଅର ଉଦ୍ଧାର ଦାବି ନେଇ ଶବ ରଖି ପରିବାରବର୍ଗଙ୍କ ସହ ଧାରଣାରେ ବସିଛନ୍ତି। ଝିଅକୁ ତୁରନ୍ତ ଉଦ୍ଧାର ନ କଲେ ଶବ ସହ ବେଲପଡ଼ା ବ୍ଲକ କାର୍ଯ୍ୟାଳୟକୁ ଦାଦନ ଶ୍ରମିକଙ୍କ ସହ ଶବ ନେଇ ଧସେଇ ପଶିବାକୁ ବାଧ୍ୟ ହେବୁ ବୋଲି ସେ ମତ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।